ବଞ୍ଚିଥିବା ବେଳେ ବୁଢ଼ା ବାପାଙ୍କୁ ଆଡ଼ ଆଖିରେ ଚାହିଁଲେନି, ଆଉ ମୃତ୍ୟୁ ପରେ ବି ଅମାନବିକତାର ସବୁ ସୀମା ଟପିଗଲେ ପୁଅ ବୋହୂ। ଏମିତିକି ମୃତ ବାପାଙ୍କ ଶବ ନେବାକୁ ବି ଅର୍ଥ ଦାବି କଲେ। ଅବସର ପରେ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଘରୁ ବାହାରି ଆସିଥିବା ଜଣେ ଶିକ୍ଷକଙ୍କର ଏବେ ମୃତ୍ୟୁ ପରେ ବି ସରିନାହିଁ ଯନ୍ତ୍ରଣା। ମୃତ ଦେହ ନେବା ପାଇଁ ଅରାଜି ହେବା ସହ ବାପା ଆଶ୍ରୟ ନେଇଥିବା ଜଣେ ବ୍ୟକ୍ତିଙ୍କଠାରୁ ଲକ୍ଷେ ଟଙ୍କା ଦାବି କରିଛନ୍ତି ଅଲାଜୁକ ପୁଅ ବୋହୂ, ଯାହା ସଭ୍ୟ ସମାଜକୁ ଅବାକ୍ କରିଦେଇଛି।
ସେ ମୋ ବାପା ଥିଲେ, ଦେହାନ୍ତ ହେଇଗଲା ତାଙ୍କର। ମୁଁ ଖବର ପାଇକି ତାଙ୍କ ପାଖକୁ ଗଲି। ଆଉ 77 ବର୍ଷ ହେଇଯାଇଛି। ତେଣୁକରି ମୁଁ ଦେଖିକି ସେଠୁ ସେ ଥାନାରେ କହିଥିଲେ, ମୁଁ ପୋଷ୍ଟମର୍ଟମ୍ କରିବା, ମୁଁ ସେଥିପାଇଁ ଆସିଲି ପୋଷ୍ଟମର୍ଟମ୍ କରିବା ପାଇଁ। ଆଉ ବାପା ରହୁଥିଲେ ଘଣ୍ଟେଶ୍ୱରରେ, ମୁଁ ରହୁଥିଲି।
କ'ଣ ପାଇଁ ଅଲଗା ରହୁଥିଲେ?
ଆଉ ବାପା ମାଆଙ୍କର ଟିକେ ବିଶୃଙ୍ଖଳା ହେଇଥିଲା, ସେଥିପାଇଁ ବାପା ରାଗିକି ପଳେଇ ଯାଇଥିଲେ। ଆଉ
ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବଜରାପୁର ଗାଁରେ। ବାପା ତାଙ୍କ ପେନ୍ସନ୍ ଟଙ୍କା ପୁଅ ବୋହୂକୁ ନ ଦେଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦେଉଥିବାରୁ ଏଥିରେ କ୍ଷୋଭ ପ୍ରକାଶ କରି ଶବ ନେବାକୁ ଆସୁନଥିବା ଜଣାପଡ଼ିଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଶିକ୍ଷକଙ୍କୁ ଆଶ୍ରୟ ଦେଇଥିବା ବ୍ୟକ୍ତି ଜଣକ। ପରିତାପର କଥା ହେଲା, 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେହିଭଳି ଅବସ୍ଥାରେ ପଡ଼ି ରହିଛି ବୃଦ୍ଧଙ୍କ ମୃତ ଶରୀର। ସୂଚନା ମୁତାବକ, ବଜରାପୁର ଗାଁର ଗଜେନ୍ଦ୍ର ସାହୁ ଜଣେ ଗରିବ ଚାଷୀ। ତିହିଡ଼ି ଅଞ୍ଚଳରେ ସେ ଛେନା ବେପାର କରନ୍ତି। ତେବେ 2003ରେ ତିହିଡ଼ିର ଅନାମଚରଣ ବନ୍ଧ ଶିକ୍ଷକତାରୁ ଅବସର ନେବା ପରେ ନିଜ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଗଜେନ୍ଦ୍ରଙ୍କ ଘରେ ଆଶ୍ରୟ ନେଇଥିଲେ। ଏନେଇ ଗଜେନ୍ଦ୍ର ତାଙ୍କ ପୁଅ ବୋହୂଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଅନାମଙ୍କୁ ନେବାକୁ ଆସିନଥିଲେ।
ତାଙ୍କ ପରିବାର ତାଙ୍କୁ ମାଡ଼ ଦେଇକି ଘରୁ ବାହାର କରିଦେଲେ। ଘରୁ ବାହାର କରିଦେଲା ପରେ ମୋତେ କହିଲେ, ରମାରେ, ତୁ ଯଦି ମୋତେ ଏ ବଳର ଆଶ୍ରୟ ନେଇଯିବୁ, ମୁଁ ଭାସିଯିବି। ମୁଁ ନା, ମୁଁ ନେମି ନାହିଁ। ମୁଁ ନେଲା ପରେ ତୋ ପରିବାର ମୋତେ ବାନ୍ଧିବେ ନା, ତୋର କିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ହେବ ନାହିଁ, ମୁଁ ସେଥିରେ ଦାୟୀ। ସିଏ ବଞ୍ଚିଥିବା ପର୍ଯ୍ୟନ୍ତ କିଛି ହେଲାନି। ଆଉ ମୋତେ ବି ବୁଢ଼ା କହିଲା, ବାବା, ତୁ ଗୋଟେ କାମ କରିବୁ, ଆମ ଏଇ ତୋରି ଯେଉଁ ଘର କରୁଛୁ ସେଇ ପୋଖରୀ ପାଖରେ ମୋତେ ପୋତିବୁ, ତାଙ୍କ ସେମାନଙ୍କ କତିକି ଛାଡ଼ିଦେବୁନୁ। ମୋତେ ଆଜି ନା ନାହିଁ ସେ କାଲି ମାରିଦେବେ, ସିଏ ଖାଲି ଟଙ୍କା ଲୋଭର ଚାହୁଁଛନ୍ତି, ମୋତେ ସେଠିକି ଛାଡ଼ିବୁନୁ। ଆଉ ମୁଁ କହିଲି, ସିଏ ଯଦି ଜବରଦସ୍ତ ତମେ ମରିଗଲା ପରେ ନେବ ନା, ମୁଁ ତୋରି କୁଡ଼ର ମୁଣ୍ଡ ରଖିକି ମରିମି। ସେଇଠୁ ଆଉ ଗଲେ ନାହିଁ। ସେ ଥିବା ପର୍ଯ୍ୟନ୍ତ ଯେତେ ଥର ଖବର ଦେମି ସେ ଆସନ୍ତି, ଯଦି ବୁଢ଼ା ଗୁଡ଼ାଏ ଯାଏନି। ଆଉ ମରିଗଲା ପରେ ଯେତେ ଖବର ଦେନି, କହିଲେ ନା, ଆମେ ଯିମୁନୁ, ତମ କାମ ତମେ କର। ସେ ତ ପେନସନ୍ ପାଉଥିଲେ, ଖାଉଥିଲେ, ଆଉ ଆମେ ଯିମୁ କ'ଣ ପାଇଁ ଆଣିତେ? ଆମେ ଯିମୁନୁ, ଯଦି ଯିମୁ ଆମେ ଲକ୍ଷେ ଟଙ୍କା ନେମୁ। ଲକ୍ଷେ ଟଙ୍କା ଦାବି କରିକି ବୁଢ଼ାକୁ ଶବ ସଂସ୍କାର କରିବା ପାଇଁ ଦେନି 5-7 ହଜାର ଟଙ୍କା। ପୁଣି ହେଉଛି ଦାବି କରୁଛନ୍ତି ଏଇ 7 ଲକ୍ଷ ଟଙ୍କାରୁ 50,000 ଟଙ୍କା ନେନେ ସୁଧିକିରା କରିବେ। ମୁଁ ତ ଅଭାବୀ ଲୋକ, ମୁଁ କେଉଁଠି ଆଣିକି ତାଙ୍କୁ ଦେମି? ସିଏ ଗଲାକୁ ଥର ମୁଣ୍ଡ ବାଡ଼ଉଛି, ସବୁ ଜିନିଷ ପତ୍ର ଖେଳେଇ ମେଳେଇ ଯାଛତା କରିକି ସବୁ ଘରୁ ଦଳ ବିକଳ କରିକି ସବୁ ନେଇକି ଗଲେ।
ଦୀର୍ଘ 17 ବର୍ଷ ଧରି ଅନାମ ଗଜେନ୍ଦ୍ରଙ୍କ ଘରେ ଜଣେ ସଦସ୍ୟ ଭାବରେ ରହିଆସୁଥିଲେ। ହେଲେ ଗତ ବୁଧବାର ରାତିରେ ତାଙ୍କର ବାର୍ଦ୍ଧକ୍ୟଜନିତ କାରଣରୁ ମୃତ୍ୟୁ ହୋଇଥିବା ବେଳେ ମୃତଦେହ ନେବା ବଦଳରେ ଓଲଟା ବାପାଙ୍କ ପେନ୍ସନ୍ ଟଙ୍କା ଦାବି କରିଥିଲେ ଅନାମଙ୍କ ପୁଅ ବୋହୂ। ଏପରି ରାତି ଅଧରେ ଗଜେନ୍ଦ୍ରଙ୍କ ଘରେ ଫୋପଡ଼ା ଫିଙ୍ଗା କରିବା ସହ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ଅନାମଙ୍କ ସମ୍ପର୍କୀୟା। ଶେଷରେ ନିରୁପାୟ ହୋଇ ଗଜେନ୍ଦ୍ର ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ନିର୍ଯାତନା ଶିକାର ହେବା ପରେ ଅବସରପ୍ରାପ୍ତ ଶିକ୍ଷକ ଅନାମୀଚରଣ ବନ୍ଧ ପାଳିତ ପୁତ୍ର ରମାକାନ୍ତ ସାହୁଙ୍କ ଘରେ ଆଶ୍ରୟ ନେଇଥିଲେ। ଦୀର୍ଘ 17 ବର୍ଷ ଧରି ରମାକାନ୍ତ ସାହୁଙ୍କ ଘରେ ଆଶ୍ରୟ ନେଇଥିବା ବେଳେ ନିଶ୍ଚିତ ଭାବରେ ମୃତ୍ୟୁ ପରେ ଏକ ସମସ୍ୟା ଉପୁଜିବ ଏନେଇ ମଧ୍ୟ ପୂର୍ବ ଅବଗତ ଥିଲେ। ତେବେ ପାଳିତ ପୁତ୍ରକୁ ରକ୍ଷା କରିବା ପାଇଁ ଅନାମୀଚରଣ ସାହୁ କୋର୍ଟରେ ଏକ ଏଗ୍ରିମେଣ୍ଟ କରି ସେଥିରେ ତାଙ୍କ ପାଳିତ ପୁତ୍ରର ସୁରକ୍ଷା ପାଇଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।